ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମହାଶିବରାତ୍ରିର ଆପଣମାନଙ୍କୁ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। ଭଗବାନ ଆପଣଙ୍କୁ ବହୁତ ଭଲ ରଖନ୍ତୁ, ଏହା ପ୍ରଭୁ ଶିବଶଙ୍କରଙ୍କ ପାଖରେ ମୋର ପ୍ରାର୍ଥନା। ତ ଆଜି ଆମେ ଯାଉଛୁ ବକ୍ରେଶ୍ବର ମନ୍ଦିର। ତ ସେଠି କେମିତିକା ପ୍ଲେସ୍ ଆପଣମାନେ ଦେଖିବେ ଗଲା ପରେ। ତ ବହୁତ ସୁନ୍ଦର ଜାଗା, ଆଉ ଆପଣମାନେ ବହୁତ ଏନ୍ଜୟ ମଧ୍ୟ କରିବେ ଭିଡ଼ିଓ ଦେଖିକି। ବହୁତ ସୁନ୍ଦର ପ୍ଲେସ୍। ଆଉ ମୋର ୟୁଟ୍ୟୁବର ସମସ୍ତ ଦର୍ଶକମାନଙ୍କୁ ମୋ ତରଫରୁ ଢେର ସାରା ଭଲ ପାଇବା। ତ ମୁଁ ଆଉ ବେଶୀ କିଛି କହିବିନି, ଆଉ କହିବି ରୂପା କ'ଣ କହୁଛନ୍ତି। ଆଜି ମହାଶିବରାତ୍ରି ଯେହେତୁ ସେ ବୁଲିବାକୁ ଯାଉଛନ୍ତି, ତ ମୁଁ ପଚାରିବାକୁ ଚାହିଁବି ତାଙ୍କୁ ଯେ ସେ କେତେ ଖୁସି ଅଛନ୍ତି ଆଉ ଭଗବାନଙ୍କ ପାଖକୁ ଯେହେତୁ ଯାଉଛନ୍ତି ସେ, ତ କେତେ ଖୁସି ଅଛନ୍ତି ଏବଂ ସେ କ'ଣ କହିବେ ଦର୍ଶକମାନଙ୍କୁ, କ'ଣ କହିବେ ତାଙ୍କ ତରଫରୁ। Please camera. କ'ଣ ହେଲା? ହଉ, ଠିକ୍ ଅଛି। ବର୍ତ୍ତମାନ ଆମେ ସିଧାସଳଖ ଯିବା ସିନାଙ୍କ ପାଖକୁ, ପଚାରିବା ସିନା କ'ଣ କହୁଛନ୍ତି। ଆଉ ଯେହେତୁ ସିଏ ଯାଉଛନ୍ତି ଆଜି ମହାଶିବରାତ୍ରି, ଆଉ ସିଏ ବି ଜାଣିନାହାନ୍ତି ସଠିକ୍ ମାନେ ବକ୍ରେଶ୍ବର ଆମେ କେଉଁ ଜାଗା ଯାଉଛୁ ବୁଲିବା ପାଇଁ। ଆଉ ବକ୍ରେଶ୍ବର ଏମିତି ପ୍ଲେସ୍, ବହୁତ ସୁନ୍ଦର ଜାଗା ମଧ୍ୟ ଆମ ପାଖାପାଖି ଏରିଆରେ, ଯେହେତୁ ଆମ ଘର ପାଖରୁ 15 କିଲୋମିଟର ହେବ ଡିଷ୍ଟାନ୍ସ। ଆଉ ସିନା ଜାଣିନାହାନ୍ତି, ତ ସିନାକୁ ମୁଁ ନେଇକି ଯାଉଛି ଦେଖିବା ପାଇଁ। ଆଉ ସିନା କ'ଣ କହିବେ, ସେ କେତେ ଖୁସି ଅଛନ୍ତି ସେ ଜାଗାକୁ ଯିବା ପାଇଁ ଏବଂ ଆଜି ସେ ମହାଶିବରାତ୍ରିରେ ଆସିଛନ୍ତି ବୁଲିବା ପାଇଁ, ଆଉ କେମିତି ଲାଗୁଛି ତାଙ୍କୁ, ସେ ବିଷୟରେ କିଛି କୁହନ୍ତୁ।
ଆଜି ତ ଉପବାସ କରୁଛୁ, କିଛି କହିବି ହଉନି। ଯାହା ହଉ ଭାଇ ବୁଲେଇକି ଆଣିଲେ ଜାଗାଟାରେ, ଯାହା ହଉ ଜାଣିଥିଲି ମୁଁ ଆଜି ଜାଣିଥିଲି।
ବୁଲେଇକି ତ ଆଣି ନାହିଁ।
ମୁଁ ଜାଣିଥିଲି ଯେ ମୁଁ ଆଜି ଜାଗାରେ ଯିବି ବୋଲି। ଯାହା ହଉ ଭାଇ ଆଣିଲେ, ଯାଉ ଠାକୁରଙ୍କ ଦର୍ଶନ ହବ। ଦେଖିବା ସେଠି ଯାଇ କେତେ ଖୁସି ଲାଗୁଛି। ଭାଇ ନୂଆ ପ୍ଲେସକୁ ନବେ, ଦେଖିବା କେତେ ଖୁସି ଲାଗୁଛି।
ଆଉ ଠାକୁରଙ୍କୁ କ'ଣ ମାଗିବେ?
ଠାକୁର ମାଗିବି ଭାଇ ଭାଉଜ ସବୁବେଳେ ପାଇଁ ଭଲ ରୁହନ୍ତୁ ଆଉ ଏମିତି ଭିଡ଼ିଓ କରନ୍ତୁ, ଆପଣମାନଙ୍କୁ ଦିଅନ୍ତୁ, ଆପଣମାନେ ଖୁସି ହୁଅନ୍ତୁ।
ଆଉ ଦର୍ଶକମାନଙ୍କ ପାଇଁ କ'ଣ ମାଗିବେ? ଦର୍ଶକମାନଙ୍କ ପାଇଁ, ଯେହେତୁ ଓଡ଼ିଶାର ଏତେ ସାରା ଦର୍ଶକ ଅଛନ୍ତି, ଆପଣଙ୍କ ଭିଡ଼ିଓ ଦେଖୁଛନ୍ତି, ଆଉ ସେମାନଙ୍କ ପାଇଁ ଆପଣ କ'ଣ କହିବେ?
ମୋର ଏତିକି କହୁଛି ଯେ ଦର୍ଶକବାସୀ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ସେମାନେ ଭଲରେ ରୁହନ୍ତୁ। ଆଉ ମୁଁ ମାନେ ଶିବଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ତାଙ୍କ ଜୀବନ ଚଲାପଥ ହଉ ଆଉ ସେ ସବୁବେଳେ ପାଇଁ ଖୁସି ରୁହନ୍ତୁ।
Thank you. ଯାହା ହଉ, ହଁ, ବହୁତ ସୁନ୍ଦର ସ୍ପିଚ୍ ଦେଇଛନ୍ତି।
ସୁନ୍ଦର speech ଟେ ଦେଇଛନ୍ତି।
ଯେହେତୁ ମୁଁ ଭାବୁଛି ଦର୍ଶକମାନଙ୍କ ମନକୁ ଛୁଇଁଥିବ, ଆଉ ତ ସେଥିପାଇଁ ମୁଁ ଚାହୁଁଛି ଯେ ରୂପା କିଛି କୁହନ୍ତୁ ଆଉ ରୂପାଙ୍କ ମୁହଁରୁ ଆମେ କିଛି ଶୁଣିବାକୁ ଚାହୁଁଛୁ। ସେ ଆଜି ଆସିଛନ୍ତି ବୁଲିବା ପାଇଁ, ସେ କେତେ ଖୁସି ଅଛନ୍ତି ଏବଂ ସେ କ'ଣ କହିବାକୁ ଚାହୁଁଛନ୍ତି। ଓଡ଼ିଶାର ଶହ ଶହ ଦର୍ଶକ ତାଙ୍କ ଭିଡ଼ିଓ ଦେଖୁଛନ୍ତି, ଆଉ ସେମାନଙ୍କ ପାଇଁ ସେ କ'ଣ କହିବେ?
ଭାବି ପଛରେ କରିବା, ସାଙ୍ଗେ ସାଙ୍ଗେ କହି ହଉନି।
ନା, ସେମିତି କହିଲେ ହବନି। ଗୋଟେ ମାନେ ମୋ କଥା ଶୁଣ, ମଣିଷ ଯେତେବେଳେ ଫ୍ରିଲି କୌଣସି ଡିଲ୍ ଫାଇନାଲ୍ କରେ ନା, ସବୁ କିଛି ଫ୍ରିଲି ହେଇଯାଏ ତାକୁ। ତମେ ଭାବୁଛ କ'ଣ ଗୋଟେ ମୁଁ ଗୋଟେ କ'ଣ କହିବି, ଓଡ଼ିଶାର ଦର୍ଶକମାନେ ସମସ୍ତେ ଦେଖିବେ, ତ କେଉଁଠି ୱାର୍ଡ଼ ମିଷ୍ଟେକ୍ ହେଇଯିବ, ସେମିତି କିଛି ନାହିଁ। ତ ଆପଣ ଯେତେବେଳେ ମାଇଣ୍ଡରୁ ଫ୍ରି ରହିବେ, ତ ଆପଣଙ୍କୁ କହିବା ପାଇଁ ଭଲ ଲାଗିବ। ତ ସେମିତି ଭାବନ୍ତୁ, ଫ୍ରିଲି ଗୋଟେ ଭାବି କ'ଣ କୁହନ୍ତୁ।
ପରେ କହିବି, କାଟିବନି କ୍ୟାମେରା।
ହଉ, ଠିକ୍ ଅଛି। ଆମେ ସିଧାସଳଖ ଯିବା କ୍ୟାମେରା ଭାଇଙ୍କ ପାଖକୁ, ଆଉ କାହାକୁ ନୁହେଁ। ବର୍ତ୍ତମାନ ଯିବା ସିଧାସଳଖ କ୍ୟାମେରା ଭାଇଙ୍କ ପାଖକୁ। କ୍ୟାମେରା ଭାଇ ସିଧା ଆମର କ'ଣ କହୁଛନ୍ତି, କ୍ୟାମେରା ଭାଇ କ'ଣ କହୁଛନ୍ତି? ଆପଣ ଆସିଛନ୍ତି ଆଜି, କ୍ୟାମେରା ଭାଇ ନୁହେଁ, ଆମର ଅନିଲ ଭାଇ ବର୍ତ୍ତମାନ କ୍ୟାମେରା ଭାଇ, ଯେହେତୁ ସିଏ ଆମର ସବୁ ରେକର୍ଡ କରୁଛନ୍ତି ଭିଡ଼ିଓକୁ ଆଉ ଆପଣଙ୍କ ପାଖରେ ପହଞ୍ଚାଉଛନ୍ତି ମଧ୍ୟ, ଆଉ ସେଥିପାଇଁ ଆମେ ଚାହୁଁଛୁ ତାଙ୍କ ମୁହଁରୁ କିଛି ଶୁଣିବା ପାଇଁ।
ଯାହା ହଉ, ଆମର ବ୍ଲଗ୍ ଚ୍ୟାନେଲ୍ ଆପଣ ଏତେ ସପୋର୍ଟ କରୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ଆମେ ଆପଣଙ୍କର ଏତେ ଭଲ ପାଇବା ପାଇଁ ଆମେ ବହୁତ ଖୁସି।
ହଁ, ଏଇଟା ତ ବହୁତ ନିହାତି ମାନେ ସତ କଥା। ତ ଆପଣମାନଙ୍କର ଭଲ ପାଇବା ଆଉ ଆମେ କେବେ ବି ଭୁଲି ପାରିବୁ ନାହିଁ। ଆଉ ଏତେ ସୁନ୍ଦର ଭଲ ପାଇବା ଆପଣମାନେ ଦେଇ ଚାଲିଛନ୍ତି, ଯେହେତୁ ଆଜି ଆମର ଏତେ ସାରା ସବସ୍କ୍ରାଇବର ହେଇସାରିଛନ୍ତି, ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେବା ପାଇଁ ଏଥିପାଇଁ ଇଣ୍ଟରେଷ୍ଟ ହେଉଛି, ଆପଣମାନେ ଆମ ଭିଡ଼ିଓକୁ ସେମିତି ଦେଖୁଛନ୍ତି ମଧ୍ୟ, ତ ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ସବୁ ଭିଡ଼ିଓ ବହୁତ ଭଲ ଭ୍ୟୁ ଯାଉଛି, ଆଉ ଆପଣମାନଙ୍କ ଭଲ ପାଇବା ସେମିତି ଥାଉ, ତ ଆମେ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରିବୁ। ଆଉ ଆମର ବ୍ଲଗ୍ ଚ୍ୟାନେଲଟିକୁ ଆପଣମାନେ ସେମିତି ସପୋର୍ଟ କରୁଥାନ୍ତୁ, ଆଉ ଆଗକୁ ମଧ୍ୟ ଆମେ ବହୁତ ସୁନ୍ଦର ଭିଡ଼ିଓ ଦେବୁ। ମୋର ଗୋଟେ ଗୀତ ଆମର ବି ଆସୁଛି, ବର୍ତ୍ତମାନ ଗୀତ କମ୍ପ୍ଲିଟ୍ ହେଇନାହିଁ, ଆଉ ଷ୍ଟୁଡ଼ିଓରେ ବର୍ତ୍ତମାନ ରେକର୍ଡ଼ ହେବାର ଅଛି। ଆମେ ରେକର୍ଡ଼ କଲେ ଆପଣଙ୍କୁ ସେ ଭିଜୁଆଲ୍ ମଧ୍ୟ ଆପଣଙ୍କୁ ଦେଖେଇବୁ। ତ ଆପଣମାନେ ସେମିତି ଭଲ ପାଇବା ଦେଉଥାନ୍ତୁ, ସପୋର୍ଟ କରୁଥାନ୍ତୁ। ଆଉ ବେଶୀ କିଛି କହିହେବ ନାହିଁ, ସିଧାସଳଖ କ୍ୟାମେରା ନେବୁ ରୂପାଙ୍କ ପାଖକୁ। ନା, ଆପଣ ପାଖରୁ କିଛି ଶୁଣିବାକୁ ଚାହୁଁଛନ୍ତି ଦର୍ଶକମାନେ, କୁହନ୍ତୁ।
ଖୁସି କରୁଛୁ।
କୁହନ୍ତୁ।
ମତେ ଏତେ ଇନସଲ୍ଟ କରନି।
କୁହନ୍ତୁ।
କାହିଁକି ମୋ ପଛରେ ଲାଗିଛ?
ହଁ, ଜର ରୂପା ଆମର ଯେତେବେଳେ ମୁଁ ଘରକୁ ଫେରିବି, ସେ ଗୋଟେ ଏମିତି ଏମିତି ଗୋଟେ ସିନ୍ କରିଥିବେ ଯେମିତି ମୁଁ ସତରେ କ'ଣ ଗୋଟେ ହେଇଯାଇଛି ଘରେ। ଏମିତି ଗୋଟେ ମାନେ ସେ ଯୋଉ ମାନେ ସିନ୍ଟା ଦେଖିଥିବେ ସିରିଏଲର, ସେଇ ରୋଲଟା ଗଲା ଆଇଲା ବେଳକୁ କରିଦେଇଥିବେ, ମୁହଁଟା ଫୁଲେଇକି ଏମିତି ଗୋଟେ ବସିକି ଯେମିତି ଝଗଡ଼ା କ'ଣ ଗୋଟେ ହେଇଯାଇଛି, କିନ୍ତୁ କିଛି ନଥିବ ସିନ୍ରେ। ତ ସେଇ ଟାଇପ୍ର ମୁଁ ଚାହୁଁଛି ତାଙ୍କ ପାଖରୁ ଗୋଟେ ସିନ୍ ଦେଖିବା ପାଇଁ। ଠିକ୍ ଅଛି, ଆମେ ସିନାଙ୍କୁ କହିବା ଯେ ସିଏ କିଛି ତାଙ୍କର ବକ୍ତବ୍ୟ ରଖିବେ ଏବଂ କିଛି ଆକ୍ଟିଂ କିଛି ଦେଖେଇବେ। କାହିଁକି ନା ନେକ୍ସଟ ଆଲବମରେ ଆମେ ସମସ୍ତେ ରହୁଛୁ। ଗୋଟେ ଆମର ଆଲବମ ଆସୁଛି, ବହୁତ ସୁନ୍ଦର ଆଲବମ, ତ ସମସ୍ତେ ରହିବେ। ତ ସେଥିପାଇଁ ଆମେ ଚାହୁଁଛୁ ତାଙ୍କର ଗୋଟେ ଆକ୍ଟିଂ ଦେଖିବା ପାଇଁ ସମସ୍ତେ ଦର୍ଶକ ମାନେ।
ପାଣି ପିଇ ଦଉଛି, ପାଣି ପିଇ ଦଉଛି, ଯାହା ସଇଲା ହେଲେ ହବ, ନହେଲେ ନାହିଁ।
ନା, ଆପଣ
ପାଣି ପିଇ ଦଉଛି, ମତେ ଶୋଷ ଲାଗିଲାଣି।
ଉପାସ ଖାଇକି ଆଇଛ ନା?
ଆଜି କିଛି ଖାଇବୁନି, ଖୁସି ପୁରା ଶୋଇ ପଡିଛି।
ନା ତ ତମେ ନ ଆଇଲା ବେଳକୁ ଫ୍ୟାମିଲିଟା ଟିକେ ଅଧୁରା ଅଧୁରା ଲାଗିଲା, ତ ସେଇଥିପାଇଁ ଆମେ ଫେରିକି ଆସ।
ଜାଣିଥିଲି ମୁଁ ଆଜି ଆସିବି। ମୋବାଇଲ ଦେଖି ବାଏ ବାଏ ବାବା ଖୁସି ମୋବାଇଲ ଦେଖି ମୋବାଇଲଟା ଦେଖ। ଇସ୍, ଟାଟା ଟାଟା।
ଅନିଲି ତ ଉପାତ କରି ତତେ ଏମିତି ଲାଗୁଛି।
ମତେ ବହୁତ ଭୋକ ଲାଗୁଛି।
ଗାଣ୍ଡୁ, ଟିକେ ରୂପା ଉପରେ କ୍ୟାମେରା ପକା। ଏବେ ତ ପତାର ଟିକେ ଦୁଆରେ ଯିବେ ବୁଲିବା ପାଇଁ।
ତମେ ତୁଆଲେ ଯିବ ବୁଲିବା ପାଇଁ।
ଯଦି ଲୁପା କିଛି ନ କହୁଛି ତାହେଲେ ତିନାକୁ ପଚାର।
ଏ ତିନା, ତିନା, ତମେ କୁଆଡ଼େ ବୁଲିବାକୁ ଯିବ?
ତିନିମା, ତମେ ପପୁ ବୋତଲ ଧରି କଣ କରୁଛ? ତୁ ତୋ ତୁଆରେ ଯାଉଛି। ସିଧାସଳଖ କ୍ୟାମେରା ନେଇଯିବା ଖୁସି ମାଙ୍କ ପାଖକୁ, ପଚାରିବା ସିଧା ଖୁସି ମା କେମିତି ଖୁସି ଅଛନ୍ତି ଆଜି।
ଏଇ ଖୁସି ମାମା, ଏଇ ଟାଇ ଟାଇ କହିଦେଲ, ଟାଇ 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 କହିଦେଲ ଟିକେ। ସିଏ ତାର ମାମ୍ କରିବାରେ ବିଜି, ସିଏ ତାର ମାମ୍ କରିବାରେ ବିଜି। ଟିକେ ଟାଇ ଟାଇ କହିଦେଲ। ହଁ, ଟାଇ ଟାଇ। ଠିକ୍ ସେ କ୍ୟାମେରାଟା ଦେଖାଉନି। ଟାଇ ଟାଇ ଖୁସି ମାମା, ଏଇ ମାମା, ଏଇ ଟାଇ ଟାଇ କହିଦେଲ, ଟାଇ ଟାଇ ଟିକେ କହିଦେଲ। ସିଏ ହାମ୍ ପିଇବାରେ ବିଜି ଆଉ।
ଓକେ, ଠିକ୍ ଅଛି। ନଳିଆଟା ଦେଇଛି ନା ତାର ବନ୍ଦ ହେଇଗଲା କାନ୍ଦ। କେତେ ଟଙ୍କା? ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ ବକ୍ରେଶ୍ବର ମନ୍ଦିର। ଏଇ ହେଉଛି ବକ୍ରେଶ୍ବର ମନ୍ଦିର ବ୍ରିଜ୍। ଏ ବ୍ରିଜ୍ ଦେଇ ଯିବାକୁ ପଡ଼ିବ ମନ୍ଦିରକୁ। ଦେଖନ୍ତୁ, ଆମେ ଆସି ବକ୍ରେଶ୍ବର ମନ୍ଦିର ପହଞ୍ଚିଗଲୁ। ବର୍ତ୍ତମାନ ଯାଉଛୁ ଦୀପ ନେଇ ଜାଳିବା ପାଇଁ। ତ ସମସ୍ତେ ଆସି ବକ୍ରେଶ୍ବର ମନ୍ଦିର ପାଖରେ ପହଞ୍ଚିଗଲୁ। ବାହାରେ ଏଠି
ଛାଡ଼ିକି ପଛରେ ପଳଉଛନ୍ତି ଅନିଲ ଭାଇ। ଛାଡ଼ିକି ଚାଲିଗଲେ ଭାଇ, ଛାଡ଼ିକି ଆମେ ପଳଉଛନ୍ତି।
ଆସ ଆସ।
ଅନେକ ତମ ଦୀପ ଧର। ମାସ୍କ ପିନ୍ଧିଲେ ଠାକୁର ଚିହ୍ନି ପାରିବେନି ମୋତେ। ରୂପା ବର୍ତ୍ତମାନ ଟିକେଟ୍ କାଉଣ୍ଟରରେ ଟିକେଟ୍ କରୁଛନ୍ତି ଭୋଗ କରିବା ପାଇଁ। ଦେଖନ୍ତୁ, ଟିକେଟ୍ ନେଇକି ଆସିଲେ।
ବର୍ତ୍ତମାନ ଭୋଗ କରିବା ପାଇଁ ନେଇ ଭୋଗ ଦେଲୁ ନନାଙ୍କୁ ଭୋଗ କରିବା ପାଇଁ। ନନା ବର୍ତ୍ତମାନ ଭୋଗ ଲଗାଉଛନ୍ତି ଏବଂ ଆମେମାନେ ବର୍ତ୍ତମାନ ଯିବୁ ଠାକୁରଙ୍କ ଦର୍ଶନ କରିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆମେମାନେ ଲାଇନରେ ଠିଆ ହେଇଛୁ ଠାକୁରଙ୍କ ଦର୍ଶନ ପାଇଁ। ଦର୍ଶନ କରିବା ପାଇଁ ଠାକୁରଙ୍କୁ ବହୁତ ସମୟ ଧରି ଲାଇନରେ ଠିଆ ହେବାକୁ ପଡ଼ିବ। ଆପଣମାନେ ଦେଖିପାରୁଥିବେ ଲାଇନରେ କେତେ ଭକ୍ତମାନେ ରହିଛନ୍ତି ଦର୍ଶନ କରିବା ପାଇଁ। ବହୁତ ଲୋକ ଅପେକ୍ଷାରେ ଅଛନ୍ତି ଭଗବାନଙ୍କ ଦର୍ଶନ ପାଇଁ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ପ୍ଲେସ୍, ବହୁତ ବଢ଼ିଆ ଜାଗା। ଯାହା ଭଲରେ ଭଲରେ ବକ୍ରେଶ୍ୱରଙ୍କର ଦର୍ଶନ ହେଇଗଲା। ଆଉ ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି ତ ଭଗବାନ ସମସ୍ତଙ୍କୁ ଖୁସି ରଖନ୍ତୁ, ସାରା ଓଡ଼ିଶାବାସୀ ସମସ୍ତେ ଖୁସିରେ ଥାଆନ୍ତୁ।
ତ ଆମର ବକ୍ରେଶ୍ବର ମନ୍ଦିର ବୁଲିବା ସରିଗଲା।
ଏବେ ଜୋଶ ଆସିଗଲା।
ଏବେ ଜୋଶ ଆସିଗଲା।
ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ଏବେ ଜୋଶ ପଳେଇ ଆସିଲା।
ରୂପା ଭାଉଜ କିଛି କହିନାହାନ୍ତି ତାଙ୍କର।
ଆଉ ଜୁସ୍ ଯଦି ପଳେଇ ଆସିଲେ ତାହେଲେ ଜୁସ୍ଟା ପିଇ ଦିଅନ୍ତୁ ଆପଣ। ନା କାହିଁକିନା ଆମେ ଏପଟ ରୁଟ୍ଟା ଆସିନୁ ସେଇଭଳିଆ ମୁଁ ଭାବୁଛି ପୁଣି ସେବାଟେ ପଳେଇ ନା ଯୋଉ ବାଟେ ଆସିଛନ୍ତି।
ବଡ଼ ଗାଡ଼ି ବି ଏମିତି। ଏବାଟେ କିନ୍ତୁ କମ୍ ହବ ବାଟ।
ଏଇ ବାଟେ ନା?
ହଁ, ଏବାଟେ କମ୍ ବାଟ ହବ। ଆପଣ ଏବାଟେ ସାଙ୍ଗେ ସାଙ୍ଗେ କଷ୍ଟ ନାହିଁ, ସାଙ୍ଗେ ସାଙ୍ଗେ ଉଠେ ହାଇ ରୋଡ଼।
ଓକେ, ଠିକ ଅଛି। ଭାଇ ଆମକୁ ବାଟ ବତେଇ ଦେଇଛନ୍ତି, ଆମେ ସେଇ ବାଟରେ ତାଙ୍କ ଦର୍ଶା ଯାଇଥିବା ମାର୍ଗରେ ଆମେ ଯିବା। ମୁଁ ସିଧାସଳଖ ନେଇଯାଉଛି ରୂପା ଭାଉଜଙ୍କ ପାଖକୁ। ରୂପା ଭାଉଜ ଆଜି
ବର୍ତ୍ତମାନ ବୁଲି ସାରିଲେଣି ଆଉ ଠାକୁରଙ୍କ ପାଖରେ ଆଉ ଯାଇଥିଲେ, ଭଗବାନଙ୍କୁ କ'ଣ ମାଗିଲେ ସେ ସବୁ ବିଷୟରେ ଆମେ ଟିକେ ତାଙ୍କଠୁ ପଚାରି ବୁଝିବା।
ଆଜି ମହାଶିବରାତ୍ରିରେ ଆମେ ଯାଇଥିଲୁ ବକ୍ରେଶ୍ବର ମନ୍ଦିର। ବହୁତ ଭଲ ଲାଗିଲା, ବୁଲିକିରି ଆସିଲୁ ଆଉ ବହୁତ ଫ୍ୟାନ୍ ମାନେ ବି ଦେଖାହେଲେ। ଆଉ ମୁଁ ଭଗବାନଙ୍କୁ ଏତିକି ମାଗିଲି ଯେ ଭୋଳା ବାବାଙ୍କୁ ଯେ ସମସ୍ତଙ୍କୁ ସବୁବେଳେ ଏମିତି ଖୁସିରେ ରଖିଥାନ୍ତୁ, ବହୁତ ଭଲରେ ରଖିଥାନ୍ତୁ, ଆମକୁ ଏମିତି ଢେର ସାରା ଭଲ ପାଇବା ଦେଉଥାନ୍ତୁ। ସାରା ଓଡ଼ିଶାବାସୀଙ୍କୁ ସେ ସବୁବେଳେ ବହୁତ ଖୁସିରେ ରଖନ୍ତୁ, ବହୁତ ଭଲରେ ରଖନ୍ତୁ ଆଉ ଆମକୁ ଏମିତି ଢେର ସାରା ଭଲ ପାଇବା ଦେଉଥାନ୍ତୁ।
ମୋତେ ଆଜି ବହୁତ ଖୁସି ଲାଗୁଛି। ଯାହା ମୁଁ ଜାଣିନଥିଲି ଯେ ମୁଁ ଆସିବି ବୋଲି ଆଜି ଠାକୁରଙ୍କ ଦର୍ଶନ କରିବି। ଭାଇ ମୋତେ ଗୋଟେ ନୂଆ ଜାଗା ବୁଲେଇବା ପାଇଁ ଆଣିଛନ୍ତି, ବହୁତ ଖୁସି ଲାଗୁଛି। ଆଉ ମୁଁ ଠାକୁରଙ୍କ କତିରେ ଏତିକି ପ୍ରାର୍ଥନା କରୁଛି ଯେ ଭାଇ ଭାଉଜଙ୍କୁ ଯେମିତି ଭଲ ପାଇବା ଦେଉଛନ୍ତି ସେମିତି ଆଗକୁ ଦେଉଥାନ୍ତୁ। ଆଉ ଭାଇ ଭାଉଜ ଚେଷ୍ଟା କରିବେ ଆପଣଙ୍କୁ କିଛି ନୂଆ ଭିଡ଼ିଓ ଦେବା ପାଇଁ। ଆଉ ମୁଁ ଏତିକି କହୁଛି, ସାରା ଓଡ଼ିଶାବାସୀ ମୁଁ ଏତିକି ଅନୁରୋଧ କରୁଛି ଯେ ମୋ ଭାଇ ଭାଉଜଙ୍କୁ ସେମିତି ଖୁସି ଦେଇଥାନ୍ତୁ।
Okay, thank you. ମଉସାକୁ ଭାବନ ମାରିଦେଲେ ତମେ କହିଲେ ତ ସେମିତି ଭଲ ପାଇବା ଦଉଥାନ୍ତୁ। Love you all, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ନେଇଯିବା ସିଧାସଳଖ କ୍ୟାମେରାଟି ଆମ ଅନିଲ ଭାଇଙ୍କ ପାଖକୁ। ଅନିଲ ଭାଇ କହିବେ ଏବଂ ଭିଡ଼ିଓଟି ଏଣ୍ଡ କରିବେ। ରହୁଛୁ, ଜୟ ଜଗନ୍ନାଥ।
ଯାହା ହଉ, ବୁଲିଲୁ, ବହୁତ ଖୁସି ଲାଗିଲା। ଭଲ ପାଇବା ଦିଅନ୍ତୁ, ଆମେ ବି ଚେଷ୍ଟା କରିବୁ ଆପଣଙ୍କୁ ନୂଆ ନୂଆ ଭଲ ଭଲ ଭିଡ଼ିଓ ଦେବା ପାଇଁ। ଆଉ ନେକ୍ସଟ ଆମର ୟା ପରେ ଆଲବମ୍ ଆସୁଛି ଭାଇଙ୍କର, ଭାଉଜଙ୍କର, ଆଉ ସେଥିପାଇଁ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ ସେ ଭିଡ଼ିଓ ପାଇଁ ବି। ଆଉ ଆମେ ଆପଣଙ୍କ ପାଇଁ ବେଷ୍ଟ ଭିଡ଼ିଓ ଆଣିବୁ। ଲଭ୍ you all, Jay Jagannath.